ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 7 ନଭେମ୍ବର 2025, ଶୁକ୍ରବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଆର୍ଆଇ ପରୀକ୍ଷାରେ ପୁଣି ବିଭ୍ରାଟ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ। ଆର୍ଆଇ ପରୀକ୍ଷାରେ ସର୍ଭର ଡାଉନ୍ ଅଭିଯୋଗ। ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସକାଳ 7ଟା 30ରେ ପ୍ରବେଶ ସମୟ ଥିଲା, 8ଟା 45ରେ ଭିତରକୁ ଗଲେ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ଅଭିଯୋଗ ହୋଇଛି। ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ସମସ୍ୟା ଦେଖାଯାଇଛି। ନୟାପଲ୍ଲୀ, ମଞ୍ଚେଶ୍ୱର, ପଟିଆ ଆଦି ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରରେ ସମସ୍ୟା ରହିଛି। ପରବର୍ତ୍ତୀ ଖବର, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟର କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 1ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଲାଗି କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବାବଦକୁ ଅତିରିକ୍ତ 69 ଟଙ୍କା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଏଣିକି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ବଦଳରେ 2369 ଟଙ୍କା ସାଧାରଣ ଧାନ ବାବଦକୁ ମିଳିବ। ଏହାବାଦ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ମିଶିବା ପରେ ଧାନ କ୍ୱିଣ୍ଟାଲ ପିଛା 3100 ବଦଳରେ 3169 ଟଙ୍କା ହେବ। ଏନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନଭେମ୍ବର 1ରେ ବିଜ୍ଞପ୍ତିନାମା ଜାରି ହୋଇଛି। ବିଜ୍ଞପ୍ତିରେ ବିଭାଗୀୟ ପ୍ରମୁଖ ସଚିବ ସଞ୍ଜୀବ କୁମାର ସିଂ ଦର୍ଶାଇଛନ୍ତି, ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଖରିଫ ଲାଗି 2369 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2389 ଟଙ୍କା ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା ମିଶିବା ପରେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3189 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ନୂଆପଡ଼ାରେ କ୍ୟାମ୍ପେନ୍ ଲଢ଼େଇ। ବିଜେପିର ସୁଭଦ୍ରା ଯୋଜନାକୁ ବିଜେଡିର ମହିଳା ପ୍ରାର୍ଥୀ, ଜନତା ନେବେ ନିଷ୍ପତ୍ତି। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବାତାବରଣ ସେତିକି ଉଷ୍ମ ହେଉଛି। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଲାଗି ମତଦାନ କରିବେ। ଆଦିବାସୀ ଭୋଟ ସମେତ ମହିଳା, ଚାଷୀ ଭୋଟରମାନଙ୍କ ଉପରେ ସବୁ ଦଳର ଆଖି। ଉପନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ହୋଇପାରନ୍ତି ବୋଲି ଆକଳନ ହେଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ପ୍ରଣୟନ କରିଛନ୍ତି। ସୁଭଦ୍ରା ଯୋଜନାରେ ଜିଲ୍ଲାରେ 1,65,788 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେଥିରୁ ନୂଆପଡ଼ା ବ୍ଲକରେ 35,733, କୋମନାରେ 37,749, ନୂଆପଡ଼ା ଏନ୍ଏସିରେ 3254, ଖରିଆର ରୋଡରେ 4001 ମହିଳା ସୁଭଦ୍ରା ସହାୟତା ରାଶି ପାଇଛନ୍ତି। ପରବର୍ତ୍ତୀ ଖବର, ଜରାଜୀର୍ଣ୍ଣ ବାରିପଦା ବସଷ୍ଟାଣ୍ଡ, ସୁବିଧା ନଥିବାରୁ ହୀନସ୍ତା ହେଉଛନ୍ତି ଯାତ୍ରୀ। ଶୋଚନୀୟ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ମୁଖ୍ୟ ବସଷ୍ଟାଣ୍ଡର ଅବସ୍ଥା। ଶୌଚାଳୟ, ବିଶ୍ରାମଗାର ସବୁ ଭାଙ୍ଗିବା ଅବସ୍ଥା। ପାଣି ଟିକେ ପାଇଁ ବି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଲା ପରି ମନେ ହେଉଛି। ଅନ୍ୟପଟେ ନୂତନ ବସଷ୍ଟାଣ୍ଡ ପାଇଁ ମିଳିଥିବା ପ୍ରତିଶ୍ରୁତି ବି ପାଣିର ଗାର ପରି ମିଳେଇ ଯାଇଛି। 48 ବର୍ଷ ପୁରୁଣା ବାରିପଦା ମୁଖ୍ୟ ବସଷ୍ଟାଣ୍ଡ ଅବସ୍ଥା ଯିଏ ଦେଖିବ କହିବ ବୋଧେ ସରକାର ଏଠି ଗୋଟେ ବସଷ୍ଟାଣ୍ଡ ଅଛି ବୋଲି ଭୁଲି ଯାଇଛନ୍ତି। ବସଷ୍ଟାଣ୍ଡ ପରିସରରେ ଥିବା ବିଶ୍ରାମଗାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କାନ୍ଥ, ଛାତ ଅଳନ୍ଧୁରେ ଭର୍ତ୍ତି ହୋଇଯାଇଛି। ଯିଏ ବିଶ୍ରାମଗାରକୁ ଯିବ ଅସୁସ୍ଥ ହୋଇପଡ଼ିବ। ପାନୀୟ ପାଣି ମେସିନ୍ କାମ କରୁନି। ଶୌଚାଳୟର ଭଙ୍ଗା କବାଟ ସାଙ୍ଗକୁ ଦୁର୍ଗନ୍ଧ ଯାତ୍ରୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାର ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର, ମୃତ୍ୟୁମୁଖରେ ଅଲିଭ ରିଡଲେ, ହେଉନି ଚଢ଼ାଉ। ଚନ୍ଦ୍ରଭାଗା ଉପକୂଳ ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର ମାଛ ଧରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସରକାରୀ ନିର୍ଦ୍ଦେଶନାମା, ଅନ୍ୟପକ୍ଷେ ନିଷିଦ୍ଧାଞ୍ଚଳରେ କଟକଣା ଲାଗୁ ହୋଇଥିବା ବେଳେ ଚନ୍ଦ୍ରଭାଗା ସମୁଦ୍ର ଗର୍ଭରେ କୂଳଠାରୁ ମାତ୍ର 1 କିଲୋମିଟର ଭିତରେ ମାଳମାଳ ଟ୍ରଲର ମାଛ ମାରୁଛନ୍ତି। ଫଳରେ ଏହି ଟ୍ରଲର ସଂସ୍ପର୍ଶରେ ଆସି ଅଲିଭ ରିଡଲେ କଇଁଛ ମୃତ୍ୟୁମୁଖରେ ପଡ଼ିବା ଆରମ୍ଭ ହୋଇଗଲାଣି। ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ଭୂସ୍ୱର୍ଗ ପୁରୀ ଜିଲ୍ଲା ଅସ୍ତରଙ୍ଗ ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଏହି ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ସମୟ ନଭେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁରକ୍ଷିତ ମଣୁଥିବା ବେଳେ ପୁରୀ କୋଣାର୍କ ବେଳାମାର୍ଗ ଚନ୍ଦ୍ରଭାଗାରୁ କୁଶଭଦ୍ରା କୂଳ ସେମାନଙ୍କୁ ଆକର୍ଷଣ କରିଥାଏ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହେଉଛି। ପରବର୍ତ୍ତୀ ଖବର, ଅମଳ ଆଗରୁ ଉଜୁଡ଼ିଗଲା ଫସଲ, ଭାଙ୍ଗିଗଲା ଚାଷୀର ସବୁକିଛି ସ୍ୱପ୍ନ। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚିନ୍ତା। ଅଜଣା ରୋଗ ଗ୍ରାସି କଳା ପଡ଼ିଗଲାଣି ଧାନ କେଣ୍ଡା। ଫଳରେ ନଷ୍ଟ ହୋଇଯାଇଛି ଏକର ଏକର ଫସଲ। କୃଷି ବିଭାଗ କହୁଛି ନେକ୍ ବ୍ଲାଷ୍ଟ ରୋଗ ପୋକ ପାଇଁ ନଷ୍ଟ ହୋଇଛି ଫସଲ। ଆଉ ଦିନ କେଇଟାରେ ଅମଳ ହୋଇଥାନ୍ତା ଫସଲ।
ଚାଷୀର ସ୍ୱପ୍ନକୁ ଚୁରମାର କରିଦେଲା ଅଜଣା ରୋଗପୋକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେରିଜୋର ଗାଁର ଏକର ଏକର ଧାନ କ୍ଷେତ ଏବେ ଅଜଣା ରୋଗପୋକ କବ୍ଜାରେ। ଧାନ କେଣ୍ଡା ସବୁ କଳା ହୋଇ ଫସଲ ନଷ୍ଟ ହୋଇଯାଇଛି। ବାରମ୍ବାର କୃଷି ବିଭାଗକୁ ଏନେଇ ଜଣାଯାଇଛି। ହେଲେ ଏବେ ସୁଦ୍ଧା ବିଭାଗ ଘଟଣାସ୍ଥଳକୁ ଯାଇନି କି ଅନୁଧ୍ୟାନ କରିନି ସ୍ଥିତି। ପରବର୍ତ୍ତୀ ଖବର, ରାଜ୍ୟରେ ପହିଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ। ରାଜ୍ୟରେ ପହିଲି ଶୀତ ଆରମ୍ଭ ହୋଇଯାଇଛି। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। 12.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଏହା ସହ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତ୍ରିର ତାପମାତ୍ରାରେ ଆହୁରି ହ୍ରାସ ଘଟିଥିବା ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆହୁରି 2.4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ଏବେ ଆବେଦନ କରିହେବ କି, ଜାଣନ୍ତୁ ଡିଟେଲ୍ସ। ସୁଭଦ୍ରାର ପୋର୍ଟାଲ ଖୋଲିଯାଇଛି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲ ଖୋଲି ସାରିଛି, ଆପଣମାନେ ଆବେଦନ କରିପାରିବେ। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀମାନେ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇସାରିଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ଛାଡ଼ଖାଇରେ ଆମିଷ ବେପାର ମାନ୍ଦା। ଦୋକାନ ଆଗରେ ମାଛି ଉଡୁନାହାନ୍ତି। କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶ ସବୁ ବିକ୍ରି ପାଇଁ ରହିଛି। ହେଲେ ଏଥର ଛାଡ଼ଖାଇ ମାଡ଼ ଖାଇଗଲା। ବେପାର ଏକଦମ ମାନ୍ଦା, ଜମାରୁ ବିକ୍ରି ନାହିଁ। ଛାଡ଼ଖାଇରେ ବେପାରୀମାନେ ବେପାର ମାଡ଼ ଖାଇଗଲା ବୋଲି ଏଭଳି କଥାବାର୍ତ୍ତା ହେଉଛନ୍ତି। ଛାଡ଼ଖାଇରେ ଆମିଷ ବଜାରରେ ମରୁଡ଼ି ପଡ଼ିଯାଇଛି। ଗ୍ରାହକଙ୍କ ବିନା ଖାଁ ଖାଁ ମାର୍କେଟ। କାରଣ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଛାଡ଼ଖାଇ ପଡ଼ିଥିବାରୁ ଘରେ ଆମିଷ ପଶିବା ବାରଣ। ଗୁରୁବାର ଛାଡ଼ଖାଇ ପଡ଼ିଥିବାରୁ ଆମିଷ ଆଗ୍ରହୀ ବ୍ୟକ୍ତିମାନେ ଯେତିକି ଚିନ୍ତାରେ ପଡ଼ିଛନ୍ତି, ତାଙ୍କଠାରୁ ଅଧିକ ଚିନ୍ତାରେ ବେପାରୀ। କାରଣ ଆଗୁଆ ଜିନିଷ ଆଣି ଦୋକାନରେ ଷ୍ଟକ୍ କରି ରଖିଥିବା ବେଳେ ଦୋକାନ ଆଗରେ ମାଛି ଉଡୁନାହାନ୍ତି। ପରବର୍ତ୍ତୀ ଖବର, ପେନସନକୁ ନେଇ ବଡ଼ ଅପଡେଟ୍। ସରକାର ଆଣିଲେ ନୂଆ ନିୟମ। କର୍ମଚାରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପେନସନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛନ୍ତି। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ଡିଓପିପିଡବ୍ଲ୍ୟୁ ସ୍ପଷ୍ଟ କରିଛି ଯେ ଯେକୌଣସି ସରକାରୀ କର୍ମଚାରୀଙ୍କ ପେନସନ କିମ୍ବା ପରିବାର ପେନସନ ତାଙ୍କ ଶେଷ କାର୍ଯ୍ୟ ଦିବସ ଅର୍ଥାତ୍ ଅବସର, ଇସ୍ତଫା କିମ୍ବା ମୃତ୍ୟୁ ତାରିଖ ଆଧାରରେ ଗଣନା କରାଯିବ। ସରକାର 30 ଅକ୍ଟୋବର 2025ରେ ଜାରି ହୋଇଥିବା ଏକ ଅଫିସ ମେମୋରାଣ୍ଡମ୍ ଓଏମ୍ରେ ଏହା ସ୍ପଷ୍ଟ କରିଥିଲେ। ଏହି ସଂଶୋଧନରେ ଦର୍ଶାଯାଇଥିଲା ଯେ କର୍ମଚାରୀଙ୍କ ଅବସର କିମ୍ବା ମୃତ୍ୟୁ ତାରିଖରୁ କାର୍ଯ୍ୟକାରୀ ହେଉଥିବା ନିୟମ ଅନୁସାରେ ପେନସନ ନିର୍ଣ୍ଣୟ କରାଯିବ। ପରବର୍ତ୍ତୀ ଖବର, ରୋହିତ ବିରାଟଙ୍କୁ ନେଇ ଏ କ'ଣ କହିଦେଲେ? ପାକିସ୍ତାନ ପୂର୍ବତନ କ୍ରିକେଟ ଅଧିନାୟକ ବୟାନ ଭାଇରାଲ। ପାକିସ୍ତାନ ପୂର୍ବତନ କ୍ରିକେଟ ଅଧିନାୟକ ଏବଂ ୱିକେଟକିପର ବ୍ୟାଟ୍ସମ୍ୟାନ ରଶିଦ ଲତିଫ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଭାରତର ରୋନାଲ୍ଡୋ ଏବଂ ମେସି ବୋଲି କହିଛନ୍ତି। ଲତିଫ କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଜଣେ ନିଶ୍ଚିତ ଭାବରେ 2027 ଓଡିଆଇ ବିଶ୍ୱକପର ବରିଷ୍ଠ ଖେଳାଳି ରହିବା ଉଚିତ। ରୋହିତ ଏବଂ ବିରାଟଙ୍କ ପରବର୍ତ୍ତୀ ବିଶ୍ୱକପରେ ଖେଳିବା ସମ୍ଭାବନାକୁ ନେଇ ରଶିଦ ଲତିଫ କହିଛନ୍ତି, ଏପର୍ଯ୍ୟନ୍ତ ପୂରା 2026 ବାକି ଅଛି। ଆମକୁ ଦେଖିବାକୁ ପଡ଼ିବ ଯେ କେତୋଟି ଦିନିକିଆ ମ୍ୟାଚ୍ ସ୍ଥିର ହୋଇଛି ଏବଂ ସେମାନେ କେତୋଟି ଖେଳିବେ। କିନ୍ତୁ ବରିଷ୍ଠ ଖେଳାଳିମାନେ ଦଳରେ ରହିବା ଉଚିତ। ଦିନିକିଆ କ୍ରିକେଟ ଏକ ଲମ୍ବା ଫର୍ମାଟ।
ଯଦି ରୋହିତ ଏବଂ ବିରାଟ ନୁହନ୍ତି, ତେବେ ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ଦଳରେ ସାମିଲ ହେବା ଉଚିତ। ପରବର୍ତ୍ତୀ ଖବର, ବୈତରଣୀ ନଦୀ ଗାରଡ଼େଶ୍ୱର ଘାଟରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ତିନି ପିଲା। ବୈତରଣୀ ନଦୀ ଗାଡ଼େଶ୍ୱର ଘାଟରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ତିନି ପିଲା। ଦୁଇ ନାବାଳକ ଉଦ୍ଧାର, ଜଣେ ନାବାଳିକା ନିଖୋଜ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନାନୁଯାୟୀ, ଯାଜପୁର ଟାଉନ ଥାନା ବିରଜାପୁର ଗ୍ରାମର ରଶ୍ମିରଞ୍ଜନ ମିଶ୍ରଙ୍କ ଝିଅ ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରୀତିପ୍ରଜ୍ଞା ମିଶ୍ର, 12 ବର୍ଷ, ମାମୁଁ ଘର ଗାରଡ଼େଶ୍ୱର ବୁଲିବାକୁ ଯାଇଥିଲେ। ଗୁରୁବାର ଦିନ ପ୍ରାୟ 11ଟା ବେଳେ ପ୍ରୀତିପ୍ରଜ୍ଞା ଓ ମାମୁଁ ଘର ଅନ୍ୟ ଦୁଇ ଜଣଙ୍କ ସହ ନିକଟରେ ଥିବା ବୈତରଣୀ ନଦୀର ଗାରଡ଼େଶ୍ୱର ଘାଟକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ପ୍ରୀତିପ୍ରଜ୍ଞା ନିଖୋଜ ଅଛନ୍ତି। ଖବର ପାଇ ଯାଜପୁର ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଯାବତ୍ ତାଙ୍କର ପତ୍ତା ମିଳିନାହିଁ। ପରବର୍ତ୍ତୀ ଖବର, ପାଣି ପାଇଁ 26 ନମ୍ବର ଜାତୀୟ ରାଜପଥ ଅବରୋଧ, ଗରା ଏବଂ ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ପଞ୍ଚାୟତ ଲାଚୁଟ ଗ୍ରାମବାସୀ ପାନୀୟ ଜଳ ପାଇଁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶତାଧିକ ଗ୍ରାମବାସୀ ଗରା ବାଲ୍ଟି ଧରି ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ଲାଚୁଟ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ପାନୀୟ ଜଳ ଯୋଗାଣ ପାଇଁ ଅନୁରୋଧ କରିଥିଲେ ହେଁ ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଦୁଇଥର ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଗ୍ରାମବାସୀ ପ୍ରସ୍ତୁତି ଚଲାଇଥିବା ବେଳେ ପ୍ରଶାସନ ଯଥାଶୀଘ୍ର ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଅଦ୍ୟାବଧି ପ୍ରଶାସନ ତରଫରୁ ଜଳ ଯୋଗାଣ ପାଇଁ କୌଣସି ପଦକ୍ଷେପ ନିଆନଯିବାରୁ ଗୁରୁବାର ସକାଳ 8ଟା 30ରୁ ଲାଚୁଟ ଗାଁର ଶତାଧିକ ଗ୍ରାମବାସୀ ଗରା ବାଲ୍ଟି ଧରି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ପଢ଼ିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ରାସ୍ତାରେ ପାଠ ପଢ଼ିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ଅସୁରକ୍ଷିତ ଦର୍ଶାଇ ପ୍ରତିବାଦ କରିଛନ୍ତି। ଯୁକ୍ତ 3 କଳାର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ରାସ୍ତାରେ ବସି ପଢ଼ିଛନ୍ତି। ଅଧ୍ୟାପକ ମଧ୍ୟ ରାସ୍ତାରେ ବସି ଛାତ୍ରଛାତ୍ରୀଙ୍କୁ ପଢ଼ାଇଛନ୍ତି। କ୍ଲାସରୁମ୍ ଅସୁରକ୍ଷିତ ହୋଇପଡ଼ିଥିବାରୁ ମରାମତି ଦାବି କରିଛନ୍ତି। ପୂର୍ବରୁ ଏନେଇ ଦାବି କରିଆସୁଥିଲେ ବି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ସରକାର ପଠାଇବେ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନ ଅଂଶସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ପରବର୍ତ୍ତୀ ଖବର, ରେଳଯାତ୍ରୀ 45 ପଇସାରେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କାର ବୀମା। ଟିକେଟ୍ ବୁକ୍ ବେଳେ ଏହି ଅପସନରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଦୁର୍ଘଟଣା ହେଲେ ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଲୋକ ଅନଲାଇନ୍ ଟିକେଟ୍ ବୁକ୍ କରନ୍ତି। କିନ୍ତୁ ଟିକେଟ୍ ବୁକ୍ କରିବା ସମୟରେ ଅନେକ ଲୋକ ଏକ ଜରୁରୀ ଅପସନକୁ ଅଣଦେଖା କରିଦିଅନ୍ତି। ଏହି ଅପସନ୍ କୌଣସି ଦୁର୍ଘଟଣା ହେଲେ ବଡ଼ କାମରେ ଆସିଥାଏ। ଆମେ କହୁଛୁ ଟ୍ରାଭେଲ୍ ଇନ୍ସୁରାନ୍ସ ବିଷୟରେ, ଯାହା ଟିକେଟ୍ ବୁକ୍ କରିବା ସମୟରେ ମାତ୍ର କିଛି ପଇସାରେ ଯୋଡ଼ି ହୋଇଯାଏ। ଏହି ଅପସନ୍ ମାତ୍ର 45 ପଇସାରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର କରେ। ଲୋକମାନେ ପ୍ରାୟତଃ ଟିକେଟ୍ ବୁକ୍ କରିବା ପାଇଁ ଏହି ଛୋଟ ଅପସନକୁ ଅଣଦେଖା କରନ୍ତି। କିନ୍ତୁ ଦୁର୍ଘଟଣା ଘଟିଲେ ଏହି ବୀମା ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିପାରିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲାଣି ଖରିଫ ଧାନ ଅମଳ। ଏଯାଏ ବସିନି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଖୋଲିପାରୁନି ମଣ୍ଡି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ସଙ୍କଟରେ ଧାନଚାଷୀ। ଫସଲ ଅମଳ ହେବାକୁ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ବସି ପାରିନାହିଁ। ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଧାନର ଅଭାବ ବିକ୍ରି। ବରଗଡ଼ରେ ଆରମ୍ଭ ହୋଇଗଲାଣି ଖରିଫ ଧାନ ଅମଳ। ହେଲେ ଏହି ସମୟରେ ମଣ୍ଡି ଖୋଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ମଧ୍ୟ ବସିପାରି ନାହିଁ।
ଯାହା ଚାଷୀଙ୍କୁ ଅଡୁଆରେ ପକାଇଛି। ନୂଆପଡ଼ା ଉପନିର୍ବାଚନରେ ମାତି ବରଗଡ଼ର ନେତା ମନ୍ତ୍ରୀ ବୈଠକ କରିବାକୁ ଭୁଲି ଯାଇଥିବା କହିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ମହିଳାଙ୍କୁ 30,000, କୃଷକଙ୍କୁ ବୋନସ ସହ ମିଳିବ ମାଗଣା ବିଜୁଳି, ବଡ଼ ଘୋଷଣା କଲେ। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ନଭେମ୍ବର 6 ତାରିଖରେ ଆରମ୍ଭ ହେବାକୁ ଯାଉଛି। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ନଭେମ୍ବର 6 ତାରିଖରେ ଆରମ୍ଭ ହୋଇଯାଇଛି। ଆଜି ପ୍ରଚାରର ଶେଷ ଦିନ। ଆରଜେଡି ନେତା ଏବଂ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ବିହାରର ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ସେ କହିଛନ୍ତି ଯେ ଏଥର ଲୋକମାନେ ବର୍ତ୍ତମାନର ସରକାରଙ୍କୁ ଗାଦିଚ୍ୟୁତ କରିବା ମୁଡ୍ରେ ଅଛନ୍ତି ଏବଂ ମହିଳାଠାରୁ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତ ଭୋଟର ଉତ୍ସାହୀ। ତେଜସ୍ୱୀ ଯାଦବ ଏକାଧିକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ମକର ସଂକ୍ରାନ୍ତି ଜାନୁଆରୀ 14ରେ ମାଇ ବେହେନ ଯୋଜନା ଅଧୀନରେ ପ୍ରତିବର୍ଷ 30,000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ ଜମା କରାଯିବ। ସେ କହିଛନ୍ତି ଯେ ଏହି ରାଶି ସିଧାସଳଖ ମହିଳାମାନଙ୍କ ଆକାଉଣ୍ଟରେ ଯିବ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଯିବ। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କ ଉପରେ ବଡ଼ ବୟାନ ଦେଲେ ଟ୍ରମ୍ପ, କହିଦେଲେ ଏମିତି କିଛି। ଗତ ମାସରେ ଦକ୍ଷିଣ କୋରିଆର ବୁସାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ ହୋଇଥିଲା। ସେମାନଙ୍କ ସାକ୍ଷାତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଛି। ଏହି ସମୟରେ ଟ୍ରମ୍ପଙ୍କ ବିଷୟରେ ଏକ ରୋଚକ ଖବର ଆସିଛି। ରିପବ୍ଲିକାନ ସେନେଟରମାନଙ୍କ ସହିତ ଏକ ବୈଠକରେ ଟ୍ରମ୍ପ ଜିନପିଙ୍ଗଙ୍କ ସହ ତାଙ୍କ ସାକ୍ଷାତକାର ଏକ ଘଟଣା ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଜିନପିଙ୍ଗଙ୍କ ସହିତ ଥିବା ସମସ୍ତ ଅଧିକାରୀ ଭୟଭୀତ ଥିଲେ। ଟ୍ରମ୍ପ କହିଥିଲେ ଯେ ସେ ମଧ୍ୟ ତାଙ୍କ ଦଳରେ ଏପରି ଲୋକଙ୍କୁ ରଖିବାକୁ ଚାହାନ୍ତି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ ଟ୍ରମ୍ପ କହିଛନ୍ତି, 2 ମାସ ପୂର୍ବେ ଏପରି ଲାଗୁଥିଲା ଯେ ସାରା ବିଶ୍ୱ ବିରଳ ପୃଥିବୀ ପାଇଁ ସମସ୍ୟାରେ ଥିଲା, କିନ୍ତୁ ଏବେ ଏହା ଆଉ ଲୋକଙ୍କ ପାଇଁ ଏକ ସମସ୍ୟା ନୁହେଁ। ଏହା ବହୁତ ଶୀଘ୍ର ସମାଧାନ ହୋଇଯାଇଥିଲା। ମୁଁ ଶୁଳ୍କ ବିନା ଏହା କରିପାରି ନଥାନ୍ତୁ। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ଉପକୃତ ହେବେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ କିସ୍ତିରେ 65,000 ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯିବ। 4 ମାସ ଭିତରେ ଘର କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। 6 ମାସ ଭିତରେ ଘର କାମ ସାରିଲେ ମିଳିବ 10,000 ଟଙ୍କା ପ୍ରୋତ୍ସାହନ ରାଶି। ପ୍ରଥମ ପର୍ଯ୍ୟାୟରେ 60,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ 5 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୂଚନାଯୋଗ୍ୟ, ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରବିବାର ଲୋକସେବା ଭବନରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସମାଜସେବୀ ପ୍ରୟାସ ମଧୁବାବୁ ପେନସନ ଯୋଜନା ବୃଦ୍ଧ, ବିଧବା, ନିରାଶ୍ରିତା ଓ ଅସମର୍ଥଙ୍କ ପାଇଁ ଏକ ଜୀବନର ସାହାରା ଭଳି। ବର୍ତ୍ତମାନ ଏହି ଯୋଜନାରେ ପ୍ରତିମାସ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ପେନସନ ଦିଆଯାଉଛି। କିନ୍ତୁ ପେନସନଭୋଗୀମାନେ ଓ ସମାଜସେବୀ ସଂଗଠନମାନେ ଦୀର୍ଘଦିନ ଧରି ଦାବି କରୁଛନ୍ତି ଯେ ଏହି ରାଶିକୁ କମ୍ରେ କମ୍ 3000 ଟଙ୍କା କରାଯାଉ। ନିର୍ବାଚନ ପୂର୍ବରୁ ସରକାର ଏହାକୁ ବଢ଼ାଇବା ପାଇଁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ଆଜିର ପରିସ୍ଥିତିରେ ବଢ଼ିଥିବା ଜୀବନଯାପନ ଖର୍ଚ୍ଚ ଦୃଷ୍ଟିରେ 1000 ଟଙ୍କା ପେନସନରେ ଜୀବିକା ଚଲାଇବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ତିନି ବନ କର୍ମଚାରୀଙ୍କୁ ନିଲମ୍ବିତ କଲା ବନ ବିଭାଗ। ବାରିପଦା ବେତନଟୀ ରେଞ୍ଜର ବନପାଳ ଏବଂ ଦୁଇ ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ହାତୀ ମୃତ୍ୟୁ ଘଟଣାରେ ଏହି ତିନି ବନ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସୂଚନାନୁଯାୟୀ, ବେତନଟୀ ରେଞ୍ଜରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବୁଲୁଥିବା ବେଳେ ଏକ ଦନ୍ତାହାତୀ ଶନିବାର ରାତିରେ ଜଙ୍ଗଲରୁ ବାହାରି ଆଗ୍ରିଆ ରେଲୱେ ଫାଟକ ନିକଟରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ହଠାତ୍ ଶାଲିମାରରୁ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଶାଲିମାର ପୁରୀ ଏକ୍ସପ୍ରେସ ସମ୍ମୁଖରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ହାତୀଟିର ଜୀବନ ଚାଲିଯାଇଥିଲା। ସୂଚନାଯୋଗ୍ୟ, ବେତନଟୀ ବନାଞ୍ଚଳରେ ହାତୀମାନେ ବିଭିନ୍ନ ସମୟରେ ଜନବସତି, ରାଜପଥ, ସଡ଼କପଥ, ରେଳପଥ ଉପରେ ଯାତାୟାତ କରୁଥିବା ବେଳେ ବନ ବିଭାଗ ଠିକ୍ ଦୃଷ୍ଟି ଦେଇନଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରିଛନ୍ତି। କୋମନା ଉଦ୍ୟାନ ବନ୍ଧରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଜପା ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ବସନ୍ତ ପଣ୍ଡା ଓ ଅନ୍ୟମାନେ ମଧ୍ୟ ରୋଡ ଶୋରେ ସାମିଲ ହୋଇଛନ୍ତି। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ା ବ୍ଲକର ପଞ୍ଚମପୁରଠାରେ ଆୟୋଜିତ ସାଧାରଣ ସଭାରେ ପ୍ରଚାର କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଅଧିକାଂଶ ଲୋକ ଛତିଶଗଡ଼ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦ୍ୱାରା ନୂଆପଡ଼ା ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନୂଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୋଲିଲା ସୁଭଦ୍ରା ପୋର୍ଟାଲ, ମାର୍ଚ୍ଚ 8ରେ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୋଲିଲା ସୁଭଦ୍ରା ପୋର୍ଟାଲ, ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ହିତାଧିକାରୀ। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ନୂଆ ହିତାଧିକାରୀ ପୋର୍ଟାଲ ପଞ୍ଜୀକରଣ କରିପାରିବେ। ମାର୍ଚ୍ଚ 8ରେ ଦୁଇଟି କିସ୍ତି ପାଇବେ ଯୋଗ୍ୟ ନୂଆ ସୁଭଦ୍ରା ହିତାଧିକାରୀ। ଏକାବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନାନୁଯାୟୀ, ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଓ ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ଏଥିସହ ଯେଉଁମାନେ ଗତ ଆର୍ଥିକ ବର୍ଷରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଆବେଦନ କରିପାରିନଥିଲେ, ସେମାନଙ୍କୁ ପୁଣିଥରେ ଚଳିତ ବର୍ଷ ଆବେଦନ କରିବାକୁ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଇ-କେୱାଇସି ଅପଡେଟ୍ ଅବଧି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଇ-କେୱାଇସି କରାଇ ନପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ-କେୱାଇସି କରାଇ ପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା, ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ-କେୱାଇସି କରାଇ ନପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଉଜ୍ଜ୍ୱଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି କରିବେ ନାହିଁ ଏହି କାମ। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ଇ-କେୱାଇସି ସମାପ୍ତ କରିବାକୁ ଅନୁମତି ଦେଉଛି। ଘରେ ବସି କରନ୍ତୁ ଆଧାର ପ୍ରମାଣୀକରଣ। ପୂର୍ବରୁ ଗ୍ରାହକମାନଙ୍କୁ ଇ-କେୱାଇସି ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରଣାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରମାଣୀକରଣ ତୁରନ୍ତ ପୂରଣ ହୋଇଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଏକ ଖୁସି ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ଏମପିସିଜେଡ୍ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।